ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆଜି ଜାଣିବା ଦୁନିଆର ଏମିତି ଏକ ସ୍ଥାନ ଯେଉଁଠି ଗ୍ରାଭିଟି କାମ କରିନଥାଏ। ଚାଲନ୍ତୁ ଜାଣିବା ଏହା ପଛରେ କଣ ରହିଛି ରହସ୍ୟ। ବାୟୁମଣ୍ଡଳରେ ଗ୍ରାଭିଟି ବା ଗୁରୁତ୍ୱାକର୍ଷଣ ପ୍ରଭାବ କାରଣରୁ ଆମେ ଯେଉଁ ଜିନିଷ ଉପରକୁ ପକାଇଥାଉ, ତାହା ସଙ୍ଗେ ସଙ୍ଗେ ତଳକୁ ଚାଲିଆସେ। କିନ୍ତୁ ଦୁନିଆରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଗ୍ରାଭିଟି କାମ କରିନଥାଏ। ଆମେରିକାର ହୁବର ଡ୍ୟାମ ଏକ ଏମିତି ସ୍ଥାନ ଯେଉଁଠି ଗ୍ରାଭିଟି ଆଦୌ କାମ କରେ ନାହିଁ। ଏହା ଆମେରିକାର ନେବାଦା ତଥା ଏରିଜୋନା ରାଜ୍ୟର ବର୍ଡର ପାଖରେ ରହିଛି। କୁହାଯାଏ ଯେ ଏଠାରେ ଗ୍ରାଭିଟି କାମ କରେ ନାହିଁ। ଏହା ପଛରେ କାରଣ ରହିଛି ହୁବର ଡ୍ୟାମର ମରାମତି। ଯଦି ଏହି ଡ୍ୟାମ ପାଖରେ ଛିଡ଼ା ହୋଇ ଜଣେ ବ୍ୟକ୍ତି ନିଜ ବୋତଲରୁ ପାଣିକୁ ଡ୍ୟାମ ତଳକୁ ପକାଇବେ, ତେବେ ପାଣି ଡ୍ୟାମ ଭିତରେ ପଡ଼ିନଥାଏ, ଏହା ପବନରେ ଉଡ଼ିବାକୁ ଲାଗିଥାଏ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହି ଡ୍ୟାମଟି ଖୁବ୍ ଉଚ୍ଚତାରେ ଧନୁ ଆକାରରେ ତିଆରି ହୋଇଥିବା କାରଣରୁ ପାଚେରୀରେ ପବନ ମାଡ଼ ହୋଇ ଉପରକୁ ଉଠେ। ଆଉ ଏହି କାରଣରୁ ଡ୍ୟାମ ଭିତରକୁ ଫିଙ୍ଗା ଯାଉଥିବା ସବୁ ଜିନିଷ ଉପରକୁ ଉଡ଼ିଥାଏ, ତଳକୁ ପଡ଼ିନଥାଏ। ଏହି ଡ୍ୟାମଟି 221 ମିଟର ଉଚ୍ଚା ତଥା 379 ମିଟର ଲମ୍ବା। ଏହାର ଆକୃତି ଧନୁ ଆକାରରେ ତିଆରି ହୋଇଛି। ଏଠାରେ ପ୍ରତିଟି ସମୟରେ ଅଧିକ ବେଗରେ ପବନ ବହିଥାଏ। ଏଠାରେ ପବନ ଏତେ ଅଧିକ ମାତ୍ରାରେ ବହିଥାଏ ଯେ ଗ୍ରାଭିଟି କାମ କରିବା ବନ୍ଦ ହୋଇଯାଏ। ତେବେ ଏହି କାରଣ ପାଇଁ ଏହା ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ହୋଇଛି, ଯାହାକି ଆମେରିକାର ନେବାଦା ରାଜ୍ୟର କୋଲୋରାଡୋ ନଦୀ ଉପରେ ତିଆରି କରାଯାଇଛି। ଏହା ବିଷୟରେ ଆପଣ ଅଧିକ ଜାଣିବାକୁ ଚାହୁଁଥିଲେ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ଏଠାରେ ଗ୍ରାଭିଟି ନିୟମ ପୁରାପୁରି ଫେଲ୍ ମାରିଥାଏ। ଏହାର ନିର୍ମାଣ 1931 ମସିହାରେ କରାଯାଇଥିଲା, ଯାହାକି 1936 ମସିହାରେ ଏହାର ନିର୍ମାଣ କାମ ଶେଷ ହୋଇଥିଲା। ଆମେରିକାର 31ତମ ରାଷ୍ଟ୍ରପତି ହର୍ବର୍ଟ ହୁଭରଙ୍କ ନାମରେ ଏହି ଡ୍ୟାମର ନାମ ରଖାଯାଇଥିଲା। ତେବେ ଏହି ନଦୀ 2334 କିଲୋମିଟର ଲମ୍ବା। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଫ୍ରାଙ୍କଲିନ ଡି ରୁଜଭେଲ୍ଟ ଏହି ଡ୍ୟାମକୁ 30 ସେପ୍ଟେମ୍ବର 1935 ମସିହାରେ ଆମେରିକାକୁ ସମର୍ପିତ କରିଥିଲେ। ତେବେ ଆମେରିକାର ଏହି ଡ୍ୟାମଟି ନିଜର ଗଠନ ଶୈଳୀ ପାଇଁ ସମସ୍ତଙ୍କଠୁ ଭିନ୍ନ ରହିଛି। ତେବେ ଏହାକୁ ଦେଖିବା ପାଇଁ ପ୍ରତ୍ୟେକ ଥର ଏହି ଡ୍ୟାମ ନିକଟକୁ ଅନେକ ଲୋକ ଯିବା ଆସିବା କରିଥାନ୍ତି। ତେବେ ସତରେ ଆମ ଟେକ୍ନୋଲୋଜି ଆଗରେ ପ୍ରକୃତିର ନିୟମ ବି ଏଠି ହାର ମାନିଯାଇଛି। ତେବେ ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଅନେକ ଇଣ୍ଟରେଷ୍ଟିଂ ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।